ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଆଜି ହେଉଛି ରବିବାର ଏବଂ ଏ ରବିବାରରେ ମୁଁ ରୋଷେଇ କରିଛି। ଆଜି ଅଣ୍ଡା ତରକାରୀ କରିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଯେହେତୁ ଶନିବାର ଗଲା, ଆମର ଚିକେନ୍ ତରକାରୀ ଗଲା, ଆଉ ଆଜି ପୁରା ସ୍ପେଶାଲ ପୁରା ଅଣ୍ଡା ତରକାରୀ କରିଛି, ଆପଣଙ୍କୁ ମୁଁ ଦେଖେଇବି। ତେବେ ଆପଣଙ୍କୁ କେମିତି କ'ଣ ମାନେ ଲୁକିଂ ଅଛି, କ'ଣ କଥା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦେବେ ଏବଂ ଲାଇକ୍ କରିବେ। ତ ଆପଣଙ୍କୁ ଦେଖାଉଛି, ତ ଚାଲନ୍ତୁ ଦେଖିବା। ଏ ହେଉଛି ଭାତ, ବର୍ତ୍ତମାନ ଥାଳିରେ ବାଢ଼ି ଦେଇଛି, ଦେଖିପାରୁଥିବେ। ତା ସହିତ ପିଆଜ ଏବଂ କଞ୍ଚା ଲଙ୍କା ଅଛି। ଏବଂ ଏପଟେ ଦେଖିବେ ତରକାରୀ, ତା ଲୁକିଂ ଦେଖିବେ, ପୁରା ଜବରଦସ୍ତ ଅଛି, ପୁରା ମସ୍ତ ଅଛି। ତ ଆପଣମାନେ ଏମିତି ଘରେ ବି ବନେଇ ଖାଆନ୍ତୁ। ଅଣ୍ଡା ପିସ୍ ଦେଖିପାରୁଥିବେ, ପୁରା ଲୁକିଂଟା ମାନେ ମୁଁ ତ କହିବିନି, ଆପଣମାନେ ନିହାତି ଦେଖିକି ଏ ଭିଡ଼ିଓ କହିବେ, କମେଣ୍ଟ ବକ୍ସ ନିଜର କମେଣ୍ଟ ଦେବେ। ତ କେମିତି କ'ଣ ହେଇଛି ଆପଣ ଦେଖିପାରୁଥିବେ, ପୁରା ସ୍ପାଇସି, ପୁରା କେମିତିକା ହେଇଛି ପୁରା। ଏବଂ ତା ସହିତ ଅଣ୍ଡା। ପୁରା ଲୁକିଂ ପୁରା ଜବରଦସ୍ତ, ପୁରା ୟୁମି ୟୁମି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ବି ଆପଣମାନେ ଘରେ ବନେଇ ଖାଆନ୍ତୁ, ମାନେ ପରିବାର ବର୍ଗ ସହିତ ମିଶିକି ଖାଆନ୍ତୁ। ତ ସାଙ୍ଗମାନେ, ଏବେ ଖାଇବୁ, ଖାଇବା ଟାଇମ୍ ହେଇଗଲା। ଆଜି ରବିବାର ଥିଲା, ମାର୍କେଟ ଥିଲା। ମାର୍କେଟ ମୁଁ ରୋଷେଇ କରିଦେଇ ପଳେଇଥିଲି ଆଗୁଆ। ଏବେ ଯେହେତୁ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ତ ଦେଖିବା ପାଇଁ ରୋଷେଇ କରିଦେଇ ପଳେଇଥିଲି। ଏବେ ମାର୍କେଟରୁ ଆସିଲି, ଆସିକି ଏବେ ଖାଇବା ଷ୍ଟାର୍ଟ କରିବୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ଶୁଭରାତ୍ରି ମୋ ତରଫରୁ ସମସ୍ତଙ୍କୁ।